ଆସି 10ଟା ବାଜିଲାଣି, ଏବେ ଯାଏଁ ସେ ଚାକରାଣୀର ଦେଖା ନାହିଁ। ମୁଁ ତ ଘରର ସବୁ କାମ କରିଦେଲି, ଆଉ ଆଜି ତାକୁ ଦେଖିଦେବି। ମ୍ୟାଡ଼ାମ, ଏ କ'ଣ ଆସିବାର ଗୋଟେ ଟାଇମ୍, ଆଜି ପୁଣି ଲେଟ୍। ଜାଣିଛନ୍ତି ନା, ମୋର ଯୋଉ ଆକ୍ସିଡେଣ୍ଟ ହେଇଥିଲା ସେଇଠୁ ମୁଁ ଆଉ ଭଲସେ ଚାଲି ପାରୁନି, ସେଇଥିପାଇଁ ମୋର ଲେଟ୍ ହେଇଯାଉଛି। ତ ଡକ୍ଟରକୁ କଣ ପାଇଁ ଦେଖଉନୁ? ଡକ୍ଟରକୁ ମୁଁ ଦେଖେଇଥିଲି, ଡକ୍ଟର କହୁଛନ୍ତି ଅପରେସନ ହବ, ଅପରେସନରେ ଲକ୍ଷେ ଟଙ୍କା ଖର୍ଚ୍ଚ ହବ। ମୁଁ କାହାର ସହାନୁଭୂତି ନେବାକୁ ଚାହୁଁନି। ମୁଁ ଧୀରେ ଧୀରେ ପଇସା ରଖୁଛି, ହେଇଗଲା ପରେ ଯାଇକି ଅପରେସନ କରିଦେବି। ହଉ ମାଲିକାଣୀ, ଯାଉଛି ମୁଁ ମୋ କାମ। ସକାଳ 7ଟାକୁ ଆସୁ, ଯେମିତି କିଛି ବି ଲେଟ୍ ହବନି। ଶାନ୍ତି, କଣ ହେଲା ମ୍ୟାଡାମ, ଡାକିଲ? କାଲି ତତେ ଆସିବା କିଛି ଦରକାର ନାହିଁ, ମୁଁ ଆଉ ଗୋଟେ ଚାକରାଣୀ ରଖିଦେଇଛି। କଣ ଭୁଲ ହେଇଗଲା କି? ମୁଁ କାଲିଠୁ ଠିକ ସମୟରେ ଆସିବି, ମତେ କାମରୁ କାଢନ୍ତୁନି। ରହ ରହ ରହ, କାନ୍ଦେ ନା। ମୁଁ ତତେ ସବୁବେଳେ ପାଇଁ କାଢୁନି, ମାସେ ପାଇଁ ଛୁଟି ଦଉଛି। ଖାଇଯାଇଛି, କାଲି ଯାଇ ଆଡମିଟ୍ ହେଇଯିବୁ। ମୁଁ ତତେ ସହାନୁଭୂତି ଦେଖାଉଛି, ତୁ ତ ସେଭିଂ କରୁଛୁ, ତାହାରୁ କିଛି ମତେ ଦେଇଦେଉଥିବୁ। ଯିଏ କଷ୍ଟରେ ଆମ ହାତ ଧରେ, ସିଏ ଭଗବାନ ହେଇଥାଏ ଆମ ପାଇଁ, ଠିକ।